ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରିଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆପଣମାନେ ଯେଉଁ ବହୁତ ଦିନ ଧରି ୱେଟ୍ କରିଥିଲେ, ଟ୍ରାଫିକ୍ SI, XI, SI କେବେ ବାହାରିବ, ତାହା ନୋଟିଫିକେସନ୍ ହେଇସାରିଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ନୋଟିସ୍ ଆସିଛି କେତେ? ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। କେବେ ନୋଟିସ୍ ହେଇଛି? 16/11/2024ରେ ନୋଟିସ୍ ହେଇଛି। କ'ଣ ଏଇ ନୋଟିସ୍ ହେଇଛି, ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଆମର କ'ଣ ବାହାରିଛି ଦେଖନ୍ତୁ। Sub Inspector of Traffic ତାର ଭ୍ୟାକେନ୍ସି ଅଛି। କେତେ ଭ୍ୟାକେନ୍ସି ଆସିଛି? 21ଟା ହେଉଛି ମେଲ୍ ପାଇଁ ଆସିଛି, ଓମେନ୍ ପାଇଁ ଚାରିଟା ଆସିଛି। କେତେ ଆସିଛି? 21ଟା ହେଉଛି ମେଲ୍ ମାନଙ୍କ ପାଇଁ ଆଇଛି, ଓମେନ୍ ମାନଙ୍କ ପାଇଁ ଚାରିଟା ପୋଷ୍ଟ ଆସିଛି। ଏଇଟା କ'ଣ ହେବ? ଏଇଟା ହେଉଛି ଗ୍ରୁପ୍ ବିରେ। ଏଇଟା ହେଉଛି ଗ୍ରୁପ୍ ବି। ଏଇଟା କ'ଣ? ଗ୍ରୁପ୍ ବିରେ ଚାକିରି ଆସିଛି। ତାପରେ ହେଉଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯେଉଁ ଆମର ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଅଛି, ସେଟା କେତେ ଆସିଛି? 10ଟି ଆସିଛି। କେତେଟା? 10ଟି ଆସିଛି, ପୋଷ୍ଟ ଆସିଛି ମେନ୍ ମାନଙ୍କ ପାଇଁ। ଓମେନ୍ ମାନଙ୍କ ପାଇଁ ଆସିଛି କେତେ? ଫିମେଲ୍ ମାନଙ୍କ ପାଇଁ ଆସିଛି କେତେ? ତିନୋଟି ପୋଷ୍ଟ ଅଛି। ଏଟା କ'ଣ? ଗ୍ରୁପ୍ ସିର ପୋଷ୍ଟ। ଏଟା କ'ଣ? ଗ୍ରୁପ୍ ସିର ପୋଷ୍ଟ ଏଟା ହେଉଛି। ତାପରେ ଜେନେରାଲ ପାଇଁ କେତେ ଆସିଛି, OBC ପାଇଁ କେତେ ଆସିଛି, ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି Sub Inspector of Traffic Police। Sub Inspector of Traffic Police general ପାଇଁ ଗୋଟିଏ 11ଟା ଆସିଛି। ଯେ କେତେ? ଜେନେରାଲ ପାଇଁ 11ଟା ଅଛି ମେଲ୍, 11ଟା ଅଛି ମେଲ୍ ପାଇଁ। ଫିମେଲ୍ ପାଇଁ କେତେ ଅଛି? ଗୋଟିଏ ଅଛି। କେତେଟା ଅଛି? ଜେନେରାଲ ପାଇଁ ଅଛି କ'ଣ? ମେଲ୍ ଅଛି 11ଟା ଓ ଫିମେଲ୍ ପାଇଁ ଗୋଟିଏ ଅଛି। ତାପରେ SEBC ପାଇଁ, ଜେନେରାଲ SEBC ପାଇଁ ମେଲ୍ ପାଇଁ ଗୋଟିଏ ଅଛି ଓ ଫିମେଲ୍ ପାଇଁ ମଧ୍ୟ ଗୋଟିଏ ଅଛି। ତାପରେ SC category ପାଇଁ ମେଲ୍ ପାଇଁ ଚାରୋଟି ଅଛି ଓ ଫିମେଲ୍ ପାଇଁ ଦୁଇଟି ଅଛି। ତାପରେ ST category ପାଇଁ କେତେ ଅଛି? ମେଲ୍ ପାଇଁ ପାଞ୍ଚଟି ଅଛି ଓ ଫିମେଲ୍ ପାଇଁ ଜମା ନାହିଁ। ତାପରେ ଟୋଟାଲି ପୋଷ୍ଟ କେତେ ଅଛି? ଟୋଟାଲି ପୋଷ୍ଟ 21ଟା ଅଛି। ଆଉ ତାପରେ ଟୋଟାଲି ପୋଷ୍ଟ କେତେ ଅଛି? 21ଟା ଅଛି। କେଉଁ ତାର? Sub Inspector of Traffic, Traffic ପୋଲିସର ସବ୍ ଇନ୍ସପେକ୍ଟର କେତେଟା ପୋଷ୍ଟ ଅଛି? 21ଟା ପୋଷ୍ଟ ଅଛି। ତାପରେ ଯିବା ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍। ଦେଖନ୍ତୁ, Sub Inspector of Excise, Sub Inspector ଏକ୍ସାଇଜ୍ର କେତେ ହେଉଛି? ଆମର ହେଉଛି ଜେନେରାଲ ପାଇଁ କେତେ ଅଛି? ଛଅଟା ଅଛି। ଜେନେରାଲ ପାଇଁ ଛଅଟା ଅଛି। ଏଟା ହେଉଛି ମେଲ୍ ମାନଙ୍କ ପାଇଁ, ଆଉ ଫିମେଲ୍ ମାନଙ୍କ ପାଇଁ ଦୁଇଟା ଅଛି। ତାପରେ ହେଉଛି SEBC ପାଇଁ ମେଲ୍ ପାଇଁ ଗୋଟେ ଅଛି, ଫିମେଲ୍ ପାଇଁ ଜମା ନାହିଁ। ତାପରେ SC category, ଆମର SC category, OBC category ଜମା ନାହିଁ। ତାପରେ ହେଉଛି SC କ୍ୟାଟେଗୋରୀର କେତେ ଅଛି? ମେଲ୍ ପାଇଁ ତିନିଟା ଅଛି, ଫିମେଲ୍ ପାଇଁ ଗୋଟିଏ ଅଛି। ତାପରେ ଟୋଟାଲି ପୋଷ୍ଟ କେତେ ଅଛି ଆମର? ଟୋଟାଲି ପୋଷ୍ଟ 10ଟା ଅଛି ମେଲ୍ ପାଇଁ, ଆଉ ଫିମେଲ୍ ପାଇଁ କେତେ ଅଛି? ତିନୋଟି ପୋଷ୍ଟ ଅଛି। ଫିମେଲ୍ ମାନଙ୍କ ପାଇଁ ତିନୋଟି। ଏଇଟା କ'ଣ? Sub inspector excise. ଏହା କେବେ ଅନଲାଇନ୍ରେ କେବେ ହେଉଛି ଆପଣ ଆପ୍ଲାଏ ହେବ, କେବେ ହେଉଛି ରେଜିଷ୍ଟ୍ରେସନ୍ ହେବ, ତାହା ଜାଣିବା। ଦେଖନ୍ତୁ, ଏଇ ପୋଷ୍ଟଟା ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ? 25/11/2024ରୁ ଷ୍ଟାର୍ଟ ହେବ। 25/11/2024ରୁ ଷ୍ଟାର୍ଟ ହେବ, ମାନେ 25 ତାରିଖ ଠାରୁ ଆରମ୍ଭ ହେବ। ଏଇଟା କେବେ ସରିବ? 24 ଡିସେମ୍ବର 2024ରେ ଏଇଟା କ'ଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ତାପରେ ଅନଲାଇନ୍ ଆପ୍ଲିକେସନ୍ କେବେ ବି ଆପ୍ଲିକେସନ୍ ସବମିସନ୍ ହେବ? 25/11/2024ରୁ 27/12/2024 ପର୍ଯ୍ୟନ୍ତ କ'ଣ ଅନଲାଇନ୍ ସବମିସନ୍ ହେବ। ତାପରେ date of ending of online application form। Online application form କେବେ ହେବ, ମାନେ କେବେ ସରିବ? 25/11/2024ରୁ ଷ୍ଟାର୍ଟ ହେବ, 30/12/2024ରେ ଷ୍ଟାର୍ଟ। ତାହେଲେ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ? ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ସରିବ? 24/12/2024ରେ ସରିବ। ଆଉ ତାପରେ ସବମିସନ୍ କେବେ ହେବ? ଶେଷ ହେବ 27/12/2024ରେ। କେବେ ଆପ୍ଲିକେସନ୍ ଡେଟ୍ ଲାଷ୍ଟ ଡେଟ୍ ଅଛି? 30/12/2024ରେ ଲାଷ୍ଟ ଡେଟ୍ ଅଛି। ଏଇଟା କିଏ ଅଥରାଇଜ୍ କରିବ? ଏଇଟା ହେଉଛି OSSC authorise କରିବ। ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଥରାଇଜ୍ କରିବ। କେତେ କରିବ ଏଇଟା? OSSC authorise କରିବ। ତାପରେ କେତେ ପୋଷ୍ଟ ଅଛି ଦେଖନ୍ତୁ। ଏଟାର ଆମର କେତେ ପୋଷ୍ଟ ଆସିଛି? ଗୋଟେ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ପୋଲିସର କେତେ ଆସିଛି? 21ଟା ପୋଷ୍ଟ ଆସିଛି ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଚାରିଟା ଅଛି। ଏଇଟା କେଉଁ କ୍ୟାଟେଗୋରୀର? ଏଇଟା ଗ୍ରୁପ୍ ବି ଚାକିରି। ଆଉ ତାପରେ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇର ସବ୍ ଇନ୍ସପେକ୍ଟର ଯେଉଁ ଆସିଛି, ସେଟା କତ? ମେଲ୍ ମାନଙ୍କ ପାଇଁ 10ଟା ଆସିଛି, ଓମେନ୍ ମାନଙ୍କ ପାଇଁ ମାନେ ଫିମେଲ୍ ପାଇଁ ତିନି ଅଛି। ଏଇଟା କ'ଣ? ଗ୍ରୁପ୍ ସି ସାର୍ଟିଫିକେଟ୍। ଜାଣିପାରିଲେ? ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି କେତେ ମାନେ ଯେଉଁ Sub Inspector Traffic Police, Sub Inspector of Excise, ତାର କେତେ ମେଲ୍ ମାନଙ୍କ ପାଇଁ ପୋଷ୍ଟ ଅଛି, କେତେ ଫିମେଲ୍ ମାନଙ୍କ ପାଇଁ ପୋଷ୍ଟ ଅଛି, ଆଉ କେବେ ଅନଲାଇନ୍ରେ ଆପ୍ଲାଏ ହେବ, କେବେ ହେଉଛି ଅନଲାଇନ୍ରେ ରେଜିଷ୍ଟ୍ରେସନ୍। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।